କାନ୍ଥ ପଡ଼ି ଜଣେ ନାବାଳିକାର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା ଅନ୍ତର୍ଗତ ରଘୁନାଥପୁର ଅଞ୍ଚଳରେ। ଲଗାଣ ବର୍ଷା ଯୋଗୁଁ ମାଟି ଘର କାନ୍ଥ ଓଦା ହୋଇଯାଇଥିବାରୁ ବାରଣ୍ଡାରେ ଖେଳୁଥିବା ବେଳେ କାନ୍ଥ ପଡ଼ି ଘଟିଛି ଏଭଳି ଅଘଟଣ। ଝିଅଟିକୁ ପରିବାର ଲୋକେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ଆଣିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ନାବାଳିକା ହେଲେ ବାରିପଦା ରଘୁନାଥପୁର ଅଞ୍ଚଳର ସଞ୍ଜୟ ବେହେରାଙ୍କ 10 ବର୍ଷର ଝିଅ ମୁନି ବେହେରା। ଏ ଦୁଃଖଦ ଖବର ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅପରପଟେ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ପ୍ରବଣ ପ୍ରକାଶ ଦାସଙ୍କ ନିର୍ଦ୍ଦେଶ ଅନୁଯାୟୀ ମୃତକଙ୍କ ପରିବାରକୁ 25,000 ଟଙ୍କା ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ନଗରପାଳ କୃଷ୍ଣାନନ୍ଦ ମହାନ୍ତି ପ୍ରଦାନ କରିଛନ୍ତି। ଆଗକୁ ମୃତକଙ୍କ ପରିବାରକୁ ସମସ୍ତ ସୁବିଧା ସହଯୋଗ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନଗରପାଳ କୃଷ୍ଣାନନ୍ଦ ମହାନ୍ତି।
ଜଳଧର ସ୍ୱାଇଁ। ଘର ରଘୁନାଥପୁର, 22 ନମ୍ବର ୱାର୍ଡ଼।
କ'ଣ ହେବେ ଆପଣ?
ମୁଁ ତାଙ୍କ ଦାଦୁ ହେବି।
କେମିତି କ'ଣ ହେଲା ଘଟଣା ଟିକେ?
ସେ ସାର୍, ଏଇ ଯେ 5 ଦିନ ହେଲା ଲଗାତାର ବର୍ଷା ହେଉଥିଲା, ସେଇ ଏଥିରୁ ମାନେ ଘର ପାଣି, ମାଟି କାନ୍ଥ, ସେ ପାଣି ଛିଟା ମାରି ମାରି ଇଏ ହେଇକି ଥିଲା। ଛୁଆ ଯାଇ ଖେଳୁଥିଲା, ସେ କାନ୍ଥ ପଡ଼ି ଖସି ଭସିକି ପଡ଼ିଲା। ଆଉ
କ'ଣ ହେଇଛି?
ସ୍ପଟ୍ କରି ହେଇছে ନା, ମୁଣ୍ଡରେ ପାହାର ଆସିଛି। ଆଉ ଯେମିତି ଆମେ କ୍ଷତିପୂରଣ, ଯେମିତି ଆମ ଛୁଆ ତ ଛୋଟ ଛୁଆ, ଆମର ତ ଘର ତ ନାହିଁ, ଆମ ଗରିବ ଲୋକ ଆଜ୍ଞା, କେମିତି କ୍ଷତିପୂରଣ ଯାହା ଟିକେ ଦରକାର। ସରକାର ତରଫରୁ ନା ସାର୍, ମିଳିନି। ଆବେଦନ ତ କରାହେଇଥିଲା, ଦୁଇ ତିନି ବାର କରାହେଇଛି।
ମୟୂରଭଞ୍ଜରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, A1 Odisha.